10 ମାସର ଦରମା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମ ହାଣ୍ଡିଶାଳ ହେଲେ ଅଚଳ, ଅଚଳ କରିବୁ ଶାସନ କଳ।
ଶାସନ କାଳରେ ଶାସନ କାଳ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ରାଜ୍ୟ ସଦସ୍ୟ ଭାବଗ୍ରାହୀ ମହାନ୍ତ ଓ ଭାନୁମତୀ ମହାନ୍ତ ଆହ୍ୱାନକ୍ରମେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ସିଆଇଟିୟୁର ଶହ ଶହ ପାଚିକା ଓ ସହାୟିକା ଘଟଗାଁ ହାଟ ପଡ଼ିଆଠାରୁ ବାହାରି ବିଭିନ୍ନ ନାରାବାଜି ଦେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତତ୍ସଙ୍ଗେ ବିଭିନ୍ନ ଦାବିଗୁଡ଼ିକ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉଦ୍ଦେଶ୍ୟରେ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ପାଚିକା ସହାୟିକାମାନଙ୍କୁ ସରକାରୀ ମାନ୍ୟତା, ଦଶମ ବଦଳରେ 12 ମାସ ଭତ୍ତା ପ୍ରଦାନ, 28 ମାସର ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ବକେୟା ପାଉଣା, ସରକାରଙ୍କ ପତ୍ର ସଂଖ୍ୟା ଅନୁସାରେ 1000ରୁ 2000 ଟଙ୍କା ଲେଖାଏଁ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇ ଅଦ୍ୟାବଧି 1400 ଟଙ୍କା କାହିଁକି, ବେଆଇନ ଛଟେଇ ବନ୍ଦ, ପ୍ରତ୍ୟେକ ବିଦ୍ୟାଳୟରେ ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ, ମଧ୍ୟାହ୍ନ ଭୋଜନ ଘରୋଇ କାରଣ ବନ୍ଦ, ମାସକୁ 100 ଟଙ୍କା ସାବୁନ ଖର୍ଚ୍ଚ ଓ ମାସକୁ 26,000 ଟଙ୍କା ଦାବି ଅନ୍ତର୍ଭୁକ୍ତ କରିବା ସହିତ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ। ବିକ୍ଷୋଭରେ ପାଚିକା ସଂଘର ସାଧାରଣ ସମ୍ପାଦିକା ଈଶନୀ ଷଡ଼ଙ୍ଗୀ ଓ ଘଟଗାଁ ବ୍ଲକ କମିଟି ସଭାପତି ସବିତା ତନ୍ତି, ସମ୍ପାଦିକା ମୀନା ନାୟକ, ପାଚିକା ସଂଘର ଅନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା।
ଆଜି ଯେଉଁ ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଯେଉଁ ରାଲି ହେଇଛି, ଯେଉଁ ଦାବିପତ୍ର ମହାଶୟଙ୍କୁ ଦେଲେ, କ'ଣ କ'ଣ ଦାବି ସବୁ ରହିଛି?
ଏ ଦାବି ସବୁ ଆମର ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ ମାନେ ପାଖକୁ ଯିବ ଆମର ବ୍ଲକ ଶିକ୍ଷା ଅଧିକାରୀ ମାଧ୍ୟମରେ। ତେଣୁ ଏଠି ଆମର ଲୋକାଲ ଯେଉଁ ସବୁ ସମସ୍ୟା ଏବେ ଆସିଛି, ଆମର ହାଇକୋର୍ଟର 28 ମାସର ବାକ୍ୟ ନେଇକରି ଯେଉଁ ସରକାର ବେଳେ ରାୟ ଦେଇଥିଲେ, ତାପରେ ପ୍ରୋସେସିଂ ହେଇକି ଯାଇଥିଲା, ତାପରେ ପୁଣି କହିଲେ ଆମେ ଦେଇପାରିବୁନି, ପୁଣି କଣ୍ଟାକ୍ଟ କେସ୍ କଲୁ, ଆମେ ଜିତିଲୁ, ପୁଣି ସେଟା ଇଏ ହେଇକି ଚାଲିଛି। ଆମେ ମେ ମାସରେ ପାଇବେ। ସେଇ ବିଷୟରେ ସାର୍ଙ୍କ ହାତରେ ଆଲୋଚନା ହେବାକୁ ଆସିଥିଲି, କିଏ ରହିଗଲା, କ'ଣ ଗଲା, ଠିକ୍ରେ ସମସ୍ତେ ପାଇପାରିବେ। ଆଉ ଲୋକାଲ ସମସ୍ୟା ସବୁ ଅଛି, ଜାଳେଣି କାଠ ସବୁ ବାହାରୁ ଆଣି କିଏ ରୋଷେଇ କରୁଛି, କିଏ କାହାର ମାନେ ସ୍କୁଲର ବ୍ୟବସ୍ଥା ଭିତରେ ସାର୍ କହିଲେ ତାକୁ ସବୁ ମୁଁ ଭଲ ଭାବରେ ତଦାରଖ କରି ସବୁ ସୂଚେଇ ଦେବି। ଆମର 16 ତାରିଖ ଦିନ ରାଜ୍ୟ କମିଟି ମିଟିଂ ଅଛି। ଏପ୍ରିଲ ଯଦି ବର୍ଦ୍ଧିତ ଦରମା ଯଦି ସମୀର ଦାସ ଯଦି ନ ଦିଅନ୍ତି, ତାହେଲେ ବଡ଼ ଧରଣର ଆନ୍ଦୋଳନ ତୀବ୍ରତରରୁ ତୀବ୍ରତର ହେବ। କାହିଁକିନା ଗରିବ ଲୋକ ପେଟ ପାଟଣା କଥା, ଆମକୁ 10 ମାସର ଦରମା ଦେଉଛନ୍ତି, 12 ମାସର ଦରମା ନାହିଁ। ଆମର ଦାବି ରହିଛି ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ଦରକାର, ସ୍କୁଲର ସରକାରୀ ମାନ୍ୟତା ଦରକାର, ଇନ୍ସୁରାନ୍ସ ଦରକାର, ପ୍ରୋଭିଡେଣ୍ଟ ଫଣ୍ଡ, ESI ଦରକାର ଏବଂ ଯେ ଡ୍ରେସ୍ କୋଡ଼୍ ଖଣ୍ଡେ ଦେଇଥିଲେ 500 ଟଙ୍କା ରାଜି ହେଇଛନ୍ତି, ଆକାଉଣ୍ଟକୁ ନ ଆସିଲା ପର୍ଯ୍ୟନ୍ତ ଆମେ ସତ କି ମିଛ କେମିତି ଜାଣିବୁ? ତେଣୁ 500 ଟଙ୍କା ଆସିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଡ୍ରେସ୍ କୋଡ଼୍ ଆମକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ସ୍କୁଲକୁ ଉନ୍ନତମାନର ଖାଦ୍ୟ, ଉନ୍ନତମାନର ପାନୀୟ, ଉନ୍ନତମାନର ରୋଷେଇ ଘର ଯୋଗାଇ ଦିଅନ୍ତୁ ଏବଂ ପାଚିକା ସହାୟିକାକୁ ଯେମିତି ସ୍କୁଲରେ ଜୁଲୁମ ନ ହୁଏ, ବେଠି ଯେମିତି ନ ଖଟାଯାଏ, ସେ ପ୍ରତିରେ ମାନେ ଆମର ସ୍କୁଲର ଶିକ୍ଷକ, ବିଓ, ଏବିଓ, ସିଆର୍ସି ତାହା ପ୍ରତି ଧ୍ୟାନ।
ଡାଲି ସ୍କୁଲ ଆଉ ରୋଷେଇ ଘର ଟିକେ ଆପଣ ଚେଷ୍ଟା କରନ୍ତୁ, ଦିଅନ୍ତୁ। ଆଉ 1400 ଟଙ୍କାରେ ମାଆମାନଙ୍କୁ ପୋଷଣ, ସେଇଟା ଟିକେ ଆପଣ ଚେଷ୍ଟା କରନ୍ତୁ। ଆଉ ରୋଷେଇ ଘର ବହୁତ କଷ୍ଟରେ ଆମେ ରୋଷେଇ କରୁଛୁ। ସେଠି ରୋଷେଇ ଘର ଟୋଟାଲ ନାହିଁ, ଭାଙ୍ଗି ଦେଇଛନ୍ତି ଏ କରୋନା ବେଳେ।
ଆଉ କାଠ ଆଣିକି ଦେଉଛନ୍ତି ନା ଆପଣ?
ଆଜ୍ଞା, କାଠ ଆଣୁଛନ୍ତି, ସେମାନେ ଦେଉଛନ୍ତି।
ଖାଇବାକୁ ଦେଉଛନ୍ତି?
ଖାଇବାକୁ କାଠ।
ହଉ, ଧନ୍ୟବାଦ।
ହାଇସ୍କୁଲରେ କାଠ ଜାଳେଣି ଦେଉନାହିଁ ଆଜ୍ଞା, ଆଉ ଖାଇତେ ବି ଆମକୁ ଦେଉନ୍ତୁ ନାହିଁ ଆଜ୍ଞା, ଅଣ୍ଡା ଫଣ୍ଡା ବି ଦେଉନ୍ତୁ ନାହିଁ। ଛୁଆମାନେ ଖାଇବେ, ତୁମେ କ'ଣ ପାଇଁ ଖାଇବ କହୁଛନ୍ତି ଆମ ସ୍କୁଲରେ ଆଜ୍ଞା। ଆଉ 2014 ମସିହା ଆଜ୍ଞା ଆମର ଦରମା ଟୋଟାଲ୍ ନାହିଁ ଆଜ୍ଞା। ଆଉ MBDA ପଇସା ଆସିଲା କହିଲେ ସାର୍ମାନେ, ତାପରେ କହିଲେ ଆମେ ବ୍ୟାଙ୍କରେ ବୁଝୁ ବୋଇଲେ ଆଜ୍ଞା, ଆଉ ପଇସା ଆମକୁ ଟୋଟାଲ୍ ଦେଲେ ନାହିଁ 2014 ମସିହା ଆଜ୍ଞା।
ଜଣେଇଥିଲେ?
ଆମେ ଆଜ୍ଞା ସାର୍ମାନେ ଆମେ କହିଲେ, ସାର୍ କହିଲେ ଆମେ ଯାଉଛୁ ବ୍ୟାଙ୍କକୁ, ବୁଝିଲେ ଆମକୁ ଟଙ୍କା ଦେବୁ କହିଲେ, ଦେଖିଲା ବେଳେ ଫେରିଗଲା ତୁମ ଟଙ୍କା କହିଲେ ଆଜ୍ଞା। ଆଉ ସାର୍ମାନଙ୍କୁ କହିଲେ ଆଜ୍ଞା, ଆଉ ସେମାନେ ଗୁରୁତ୍ୱ ଦେଉନାହିଁ।
2014ରୁ ଏପର୍ଯ୍ୟନ୍ତ ଆପଣଙ୍କର ଦରମା ଆସିନି?
ନାଇଁ ଆଜ୍ଞା, 2014 ମସିହା ଚାହା ପଇସା ଆସିନି। କାଠ ଉଣ୍ଡେଇ ଉଣ୍ଡେଇ ଆଜ୍ଞା, ଡେଲି ଆମେ କାଠ ଉଣ୍ଡେଇ ଉଣ୍ଡେଇ ଆଜ୍ଞା ରୋଷେଇ କରିକି ଦଉଛୁ।
ଏପର୍ଯ୍ୟନ୍ତ ଦରମା ପଇସା ଆସିନି?
ନା, 2014 ମସିହା ଆସିନି, ଆର ଆସିଛି ଆଜ୍ଞା।
ସେ ଗୋଟେ ବର୍ଷରେ କେବଳ।
ଗୋଟେ ବର୍ଷ ଆଜ୍ଞା ପାଇନି।
କାଠ ଯେ ତୁମେ ଉଣ୍ଡେଇକି।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।